ମୁଁ ବି ଯେଉଁ ଦୋକାନକୁ ପ୍ରାୟ ଯାଏ, ସେ ଦୋକାନରେ ଖଟି ତାଙ୍କର। ଆମେ ପ୍ରାୟ ସନ୍ଧ୍ୟାବେଳେ ବସି ମଜାମସ୍ତି କରୁ। ବହୁତ ବହୁତ 2-3 ବର୍ଷ ହେଲାଣି ଆମେ ପ୍ରାୟ ଗୋଟେ ଦୋକାନ, ନୂଆ ଦୋକାନ ଖୋଲିଛି ଜିଜିବିରେ, ସେଠି ଆମେ ବସନ୍ତ ଭାଇ ବୋଲି ତାଙ୍କ ଦୋକାନରେ ପ୍ରାୟ ବସୁ, ଖଟି କରୁ ମଜା। କାଲି ବି ବିନ୍ଦାସ ମଜାମସ୍ତି, ମୋତେ ମୋଟା କହିଛନ୍ତି, ମୋର ମନେ ଅଛି। ମୁଁ ବି ଆଣିକି ଇଭିନିଂ ୱାର୍କକୁ ଆସିଲେ, ପାଣ୍ଡରା ଛକ ଦେଇକି ଜିଜିବି ଛକ ଆସିଲେ, ମୋତେ କହିଲେ କି ଚିକୁନ ଟିକେ ଛାଡ଼ିଦେବୁ, ଘର ପାଖରେ ଆଇଲୁ। ମୁଁ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି। ବାଟରେ ଆଇଲା ବେଳେ କହିଲେ ଡ୍ରେସଟା ଭଲ ଦେଖ, ମୋ ଡ୍ରେସଟା ଦେଇଦେ। ମୁଁ କହିଲି ଗୋଟେ ସେଲ୍ଫି ଉଠେଇ ରଖିଦେଉଛି, ମୁଁ ରଖିଦେବି। ସେଲ୍ଫି ମୋ ପାଖରେ ଅଛି ବର୍ତ୍ତମାନ। ମୁଁ ସେ ସେଲ୍ଫିଟା ଉଠେଇ ରଖିଥିଲି, ଜାଣିଲି ଶେଷ ସେଲ୍ଫି ହେଇଯିବ ବୋଲି ମୋ ସାଙ୍ଗେ। ଆଉ ସେ ମୋର ଗଡ଼ଫାଦର ଥିଲେ, ଯେମିତି ମିହିର ଦାଦା ଥିଲେ। ମୁଁ ମିହିର ଦାଦାଙ୍କ ସାଙ୍ଗରେ ବି ସେଇ 7 ବର୍ଷ 8 ବର୍ଷ ତାଙ୍କ ସାଙ୍ଗରେ ବହୁତ ଜଡ଼ିତ। ମୋର ଏଇ ଦୁଇ ଜଣ ମୋର ଗୁରୁ ଥିଲେ ଇଣ୍ଡଷ୍ଟ୍ରିରେ। ମୋତେ ଇଣ୍ଡଷ୍ଟ୍ରି କିଏ ଆଣିଛି, ଏଇ ଦୁଇ ଜଣ, ମିହିର ଦାଦା ଆଉ ରାଇମୋହନ ଦାଦା। ଆଉ ମାନେ ବିଶ୍ୱାସ କରି ମୁଁ ଛାଡ଼ିକି ଯାଇଛି ଏଇ ଟଗର ଗଛ ମୂଳେ ଗାଡ଼ି ବୁଲେଇ ଗଲେ, ଧୀରେ ଧୀରେ ଯିବୁ, ଦେଖିକି ଯିବୁ, ପହଞ୍ଚିକି ଫୋନ୍ କରିବୁ। ପ୍ରାୟ କାଲି ମନେ ହେଲାନି, ସୁଇଚ୍ ଅଫ୍ ହେଇଗଲା, ଫୋନ୍ ବି ଆଉ ରାତିରେ କରିନି। ମାନେ ମୁଁ ଶୁଣୁଛି 12:30, 12:45 ବେଳକୁ ମୋ ଭଣଜା ଜଣେ ଫୋନ୍ କରୁଛି, ସାଇଡ଼୍ରେ ଆମ ଘର, ସେ ଫୋନ୍ କରିକି ମୋତେ କହିଲେ କି ଦାଦା ଏମିତି ସୁଇସାଇଡ଼ କଲେ। ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି।